17 ମାସ ଭିତରେ ପ୍ରଥମ ଥର ପାଇଁ କମିଲା ସୁଧ ହାର। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ଘୋଷଣା। 25 ବେସିସ୍ ପଏଣ୍ଟ କମିଲା ରେପୋ ରେଟ୍। ଶସ୍ତା ହୋଇପାରେ ଗୃହ ଓ ଗାଡ଼ି ଋଣ। ପୋଲିସ କର୍ମଚାରୀଙ୍କ ଆନ୍ଦୋଳନ ପ୍ରତ୍ୟାହୃତ। ଦାବି ପୂରଣ ନେଇ ଡିଜିଙ୍କ ପ୍ରତିଶ୍ରୁତି ପରେ ହଟିଲା ଧାରଣା। କଳା ବ୍ୟାଜ୍ ପିନ୍ଧି ଆନ୍ଦୋଳନକୁ ଓହ୍ଲାଇଲେ ପୋଲିସ କର୍ମଚାରୀ। ଗୃହ ଆରମ୍ଭରୁ ଅଚଳାବସ୍ଥା। ଚାଷୀ ଓ ବେରୋଜଗାରୀ ପ୍ରସଙ୍ଗରେ କଂଗ୍ରେସ ବିଜେପି ସଦସ୍ୟଙ୍କ ନାରାବାଜି। ଚାଲିପାରୁନି ଗୃହ। ଅପରାହ୍ନ 3ଟା ଯାଏଁ ମୁଲତବୀ। ଆଜି ବିଧାନସଭାରେ ଆଗତ ହେବ କାମଚଳା ବଜେଟ୍। ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ପାଖାପାଖି 55,000 କୋଟିର ଅନ୍ତରୀଣ ବଜେଟ୍ ଉପସ୍ଥାପନ ହେବା ସମ୍ଭାବନା। ଲଗାତାର ଦ୍ୱିତୀୟ ଥର ପାଇଁ ଇଡିରେ ହାଜର ହେଲେ ରବର୍ଟ ଭଦ୍ରା। କାଲି ହୋଇଥିଲା ପାଖାପାଖି 6 ଘଣ୍ଟାର ଜେରା। ପୁଣି ଆସନ୍ତା 12ରେ ଜୟପୁର କାର୍ଯ୍ୟାଳୟରେ ହାଜର ପାଇଁ ନିର୍ଦ୍ଦେଶ। ସେଲ୍ଟର ହୋମ୍ରେ ନିର୍ଯାତନା ଘଟଣା। ବିହାର ସରକାର ଓ ସିବିଆଇ ଉପରେ ବର୍ଷିଲେ ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି କହିଲେ, ପିଲାଙ୍କ ସହିତ ଏଭଳି ବ୍ୟବହାର ଦୁର୍ଭାଗ୍ୟପୂର୍ଣ୍ଣ। ଅପରାହ୍ନ 2ଟା ସୁଦ୍ଧା ମାଗିଲେ ସମସ୍ତ ପ୍ରଶ୍ନର ଜବାବ। ଏବଂ ନୂଆପଡ଼ା ପାଟଧରା ଜଙ୍ଗଲରେ ମାଓ କ୍ୟାମ୍ପ କମ୍ବିଂ ଅପରେସନ ବେଳେ ଶିବିର ଠାବ କଲେ ଏସ୍ଓଜି ଯବାନ। 5ଟି ଟିଫିନ୍ ବୋମା ସହିତ ମାଓ ସାମଗ୍ରୀ ଜବତ।